ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ପ୍ରଶ୍ନୋତ୍ତର କାଳ, ପର୍ଯ୍ୟଟନ, ଅବକାରୀ ଓ ମିଶନ ଶକ୍ତି ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ଓଡିଶା ବିଧାନସଭା ବଜେଟ୍ ଅଧିବେଶନ ପାରିତ ହେଲା ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2022। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କରିଥିଲେ ଆଗତ। ଏଥର ସମ୍ପୂର୍ଣ୍ଣ ସମାଚାର। ଷୋଡ଼ଶ ବିଧାନସଭା ଦଶମ ଅଧିବେଶନର ଆଜିର ପ୍ରଶ୍ନୋତ୍ତର କାଳରେ ପର୍ଯ୍ୟଟନ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ରଘୁରାମ ପଡ଼ାଲଙ୍କ ମୂଳ ପ୍ରଶ୍ନ ସହ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ପଚାରିଥିବା ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ଦେଇଥିଲେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସେହିପରି ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ ପର୍ଯ୍ୟଟନ ମନ୍ତ୍ରୀ।
ପର୍ଯ୍ୟଟନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି କୋରାପୁଟ ଜିଲ୍ଲାର ଲାମତାପୁଟ ବ୍ଲକର ଡୁଡୁମା ଜଳପ୍ରପାତ ବିକାଶ ନିମନ୍ତେ ପତ୍ର ସଂଖ୍ୟା 12 12 2/2/2019ରେ 1,97,49,000 ଟଙ୍କା ଦେଇଥିଲେ। ତାହା ମଧ୍ୟରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ITDA ମାଧ୍ୟମରେ ଖର୍ଚ୍ଚ ହେଇଛି। ବଳକା ଅର୍ଥ ନ ଖର୍ଚ୍ଚ ହେବା କାରଣ କ'ଣ, ମାନ୍ୟବର ମନ୍ତ୍ରୀ କହିବେ କି?
ସର୍ଭେ କରି ଦେଓମାଳି, ଡୁଡୁମା, ଗୁପ୍ତେଶ୍ୱର ଏବଂ କିଛି ବରିଗୁମା ବ୍ଲକର ଆପଣ ଦେଖିବେ, ଯଦି ଯିବେ ଆପଣ କୋରାପୁଟଠୁ ଯଦି ବରିଗୁମା ବାଇପା ଯଦି ରୋଡ଼ରେ ଯିବେ, ତାହେଲେ ସେ ପାହାଡ଼ ଯାକୁ ଗ୍ରୀନ୍ କରିକିରି ଇକୋ ଟୁରିଜମ ବ୍ୟବସ୍ଥା କରିବେ କି?
ଏ ଯୋଗିନୀପୀଠକୁ 64 ଯୋଗିନୀପୀଠ ଯେଉଁଟା ଅଛି ରାନୀପୁର ଝରିଆଲଠାରେ, ତାର ପର୍ଯ୍ୟଟନ ବିକାଶ ପାଇଁ ଆପଣ ଅର୍ଥ ଦିଅନ୍ତୁ। ଏ ସ୍କୁଲ କଲେଜକୁ ଆପଣ କ'ଣ ଅର୍ଥ ଦେଉଛନ୍ତି ସରକାର? ସାର୍, ମାନ୍ୟବର ସ୍ପିକର ମହୋଦୟ, ଆପଣ ଜରିଆରେ ମୁଁ ଅନୁରୋଧ କରୁଛି, ଓଡ଼ିଶାର ଏକମାତ୍ର ତାନ୍ତ୍ରିକ ପୀଠ 64 ଯୋଗିନୀ ରାନୀପୁର ଝରିଆଲ, ତାର ବିକାଶ ପାଇଁ ସରକାର ନିଜର ହାତକୁ ନିଅନ୍ତୁ। ଏଇ ଜାଗାରେ ବିଦେଶରୁ ବି ପର୍ଯ୍ୟଟକ ଆସୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ବଜେଟରେ କେତେ ଟଙ୍କା ରଖିଛନ୍ତି ଏବଂ ଯଦି ବଜେଟରେ ରଖିନାହାନ୍ତି, ଆଟଲିଷ୍ଟ ମାନ୍ୟବର ଅର୍ଥମନ୍ତ୍ରୀ ଏଠି ଅଛନ୍ତି, ସପ୍ଲିମେଣ୍ଟାରୀ ବଜେଟରେ ରଖନ୍ତୁ ଏବଂ ୟାର ବିକାଶ ଭଲ ଭାବରେ ହେଉ।
କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା। ବଳକା ଅର୍ଥକୁ ଖୁବ୍ ଶୀଘ୍ର ଖର୍ଚ୍ଚ କରିବା ନିମନ୍ତେ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟରେ ପର୍ଯ୍ୟଟନ ସମ୍ଭାରର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର 2014 ପରଠାରୁ ଖର୍ଚ୍ଚ କରିଥିବା ଅର୍ଥର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ସାର୍, ଏଥିରେ 2014-15ରେ 24 କୋଟି ଖର୍ଚ୍ଚ ହୋଇଛି ସାର୍। 15-16ରେ 25 କୋଟି 80 ଲକ୍ଷ, 16-17ରେ 31 କୋଟି 50 ଲକ୍ଷ, 17-18ରେ 55 କୋଟି 91 ଲକ୍ଷ, 18-19ରେ 55 କୋଟି 88 ଲକ୍ଷ, 19-20ରେ 71 କୋଟି, 20-21ରେ 94 କୋଟି 73 ଲକ୍ଷ, ଆଉ 21-22ରେ 117 କୋଟି। ଏଭଳି ଭାବରେ ସାର୍ ଅର୍ଥ ଖର୍ଚ୍ଚ କରାଯାଇଛି।
ଆଜିର ପ୍ରଶ୍ନୋତ୍ତର କାଳରେ ଅବକାରୀ ବିଭାଗ ଉପରେ ମଧ୍ୟ ପଚରାଯାଇଥିବା ଏକ ପ୍ରଶ୍ନକୁ ନେଇ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ବିଧାୟକ ଅରବିନ୍ଦ ଢାଲି ଏହି ତାରକା ଚିହ୍ନିତ ପ୍ରଶ୍ନ ପଚାରିଥିଲେ। ଅନ୍ୟ ବିଧାୟକଙ୍କ ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁମାନେ SIR ଅର୍ଥାତ୍ ସିରିୟସ୍ ରେଗୁଲାରିଟି ରିପୋର୍ଟ ଅନୁସାରେ ଅଧିକ ଦାମରେ ନେଉଛନ୍ତି, ତାଙ୍କୁ ମାତ୍ର ଲକ୍ଷେ ଟଙ୍କା। ସାର୍, ଲକ୍ଷେ ଟଙ୍କା ନେଲେ କେମିତି ହେବ? କମ୍ ସେ କମ୍ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରିବା କଥା। କାରଣ ଏକତେ ସେମାନେ ଅଧିକ ନେଉଛନ୍ତି ଅନେକ ଜାଗାରେ, ବିଶେଷ କରି ଜୟଦେବ ନିର୍ବାଚନ ମଣ୍ଡଳୀ, ଯେଉଁ କଥା ମନ୍ତ୍ରୀ ମହୋଦୟ କହିଲେ ଯେ ସେଠି ରିପୋର୍ଟ ଆସିନାହିଁ, ଯାଇନାହିଁ। ସାର୍, ଏଠି ମଧ୍ୟ 5 ଗୋଟି ଦୋକାନ ଅଛି, ସେମାନେ ମଧ୍ୟ ଆଖି ବୁଜା ଭାବରେ MRP ଠାରୁ ଅଧିକ ରେଟ୍ରେ ନେଉଛନ୍ତି। ତେଣୁକରି ମନ୍ତ୍ରୀ ମହୋଦୟ ଯଦି ତଦନ୍ତ ନିର୍ଦ୍ଦେଶ ଦେବେ, ତାହେଲେ ଏ କଥାଟା ସତଟା ପଦାକୁ ଆସିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ ମୁଁ ଆଶା କରୁଛି ଏ ବିଷୟ ଟିକେ ଭଲ ଭାବରେ ତନଖି କରିବା ଦରକାର ବୋଲି ମୁଁ ଆଶା କରୁଛି। ଆପଣ ଏ ବିଷୟରେ ନିର୍ଦ୍ଦେଶ ଦିଅନ୍ତୁ।
ଅଚାନକ ଦୋକାନଗୁଡ଼ିକ ପରିଦର୍ଶନ ସମୟରେ କିମ୍ବା ଅଧିକ ଦାମରେ ବିକ୍ରିର କୌଣସି ଅଭିଯୋଗ ଆସିବା ମାତ୍ରେ ତାହାର ତଦନ୍ତ ଜିଲ୍ଲା ସ୍ତରରେ ଏବଂ ଆବଶ୍ୟକ ସ୍ଥଳେ ଡିଭିଜନ, ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଦ୍ୱାରା କରାଯାଇଥାଏ।
ଏହି ଅଭିଯୋଗର ସତ୍ୟାସତ୍ୟ ନିର୍ଦ୍ଧାରଣ ପରେ ସମ୍ପୃକ୍ତ ଲାଇସେନ୍ସଧାରୀଙ୍କ ବିରୁଦ୍ଧରେ ସିରିୟସ୍ ଇରେଗୁଲାରିଟି ରିପୋର୍ଟ SIR ଦରଜ କରାଯାଇଥାଏ ଏବଂ ତଦନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ରାଜ୍ୟରେ 2021-22 ବର୍ଷରେ 29 ଗୋଟି MRP violation କେସ୍ରେ SIR କରାଯାଇ 29 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ସେହିପରି 2022-23 ଜୁନ୍ ମାସ ସୁଦ୍ଧା ବିଭିନ୍ନ ଜିଲ୍ଲାରେ 31 ଗୋଟି MRP violation କେସ୍ରେ SIR କରାଯାଇ 8 ଗୋଟି କେସ୍ ଫଇସଲା କରାଯାଇ 8 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି ଓ ବାକି 23 ଗୋଟି କେସ୍ ବିଚାରାଧୀନ ଅଛି। ଭୁବନେଶ୍ୱର ଅବକାରୀ ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ 5 ଗୋଟି ଦେଶୀ ଓ ବିଦେଶୀ ମଦ ଦୋକାନ ଅଛି, ସେଗୁଡ଼ିକ ସମ୍ପର୍କରେ MRP ଠାରୁ ଅଧିକ ମୂଲ୍ୟରେ ବିକ୍ରି ହେବାର ଅଭିଯୋଗ ଜିଲ୍ଲା କାର୍ଯ୍ୟାଳୟରେ ହସ୍ତଗତ ହୋଇନାହିଁ। ଯଦି ଏପରି କିଛି ଅଭିଯୋଗ ଆରମ୍ଭ ଆସେ, ଏପରି ଅଭିଯୋଗ ଆସେ, ତେବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିୟମ ଅନୁଯାୟୀ ଗ୍ରହଣ କରାଯିବ।
ସେହିପରି ମିଶନ ଶକ୍ତି ବିଭାଗ ଉପରେ ମଧ୍ୟ ଆଜିର ପ୍ରଶ୍ନୋତ୍ତର କାଳରେ ଆଲୋଚନା ହୋଇଛି। ବିଧାୟକ ମୁକେଶ କୁମାର ପାଲ ପଚାରିଥିବା ମୂଳ ତାରକା ପ୍ରଶ୍ନର ଉତ୍ତର ଦେଇଥିଲେ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ।
ଆଜି 6,02,013 ମିଶନ ଶକ୍ତି ଅଛନ୍ତି ଏବଂ 70 ହଜାର 70 ଲକ୍ଷ, ସରି, 70 ଲକ୍ଷ 10 ଜଣ ମହିଳା ଏଠି ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ଯେଉଁ ପ୍ରଶ୍ନ ମୁଁ କରିଥିଲି ଯେ କେତେ ଟଙ୍କା ଋଣ ସେମାନେ ନେଇଛନ୍ତି, 6,836 କୋଟି 47 ଲକ୍ଷ ସମଥିଙ୍ଗ ସରକାର ତାଙ୍କୁ ଋଣ ପ୍ରଦାନ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଯେତିକି ଲୋନ୍ ସେମାନେ ନେଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଟଙ୍କା ସୁଧରେ ବ୍ୟାଙ୍କରୁ ନେଉଛନ୍ତି, ଠିକରେ ପଇଠ କରିପାରୁଛନ୍ତି କି ନାହିଁ ଏବଂ ବର୍ଷକୁ କେତେ ଜଣ ମହିଳା, କେତେ ସ୍ୱୟଂ ସହାୟକ ଗୋଷ୍ଠୀ ନୂତନ ଭାବରେ ଜଡ଼ିତ ହେଉଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ କି?
ମିଶନ ଶକ୍ତି ଅଧୀନରେ ରାଜ୍ୟରେ 6,02,013 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏବଂ ଏଥିରେ 70 ଲକ୍ଷ 10 ସଂଖ୍ୟକ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ଆର୍ଥିକ ବର୍ଷ 19-20, 20-21 ଓ 21-22ରେ ବ୍ୟାଙ୍କ ମାଧ୍ୟମରେ ଋଣ ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ କରେ ଦିଆଯାଇଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ବ୍ଲକ ପାଲଲହଡ଼ା ଏବଂ କଣିହାଁରେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ବିଗତ 3 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନେଇଥିବା ଋଣର ତଥ୍ୟ ପରିଶିଷ୍ଟ ଖରେ ଦିଆଯାଇଛି।
ନଜର ପକାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ବଜେଟ୍ ଅଧିବେଶନରେ ପାରିତ ହୋଇଛି ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2022। ଏହି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିବାକୁ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଆଗତ କରିଥିଲେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।